ଜଣେଇଥିଲୁ ଥାନାକୁ, ଅଭିଯୋଗ ବି କରିଥିଲୁ। ଆଜି ବହୁତ ଖୁସି ପାଇକି।
ହେମନ୍ତଙ୍କୁ ଅପହରଣ କରି ହତ୍ୟା କରାଯାଇଥିଲା। ବାଇକ୍ ଉପରେ ଲାଗିଥିଲା ହେମନ୍ତଙ୍କର ରକ୍ତ। ସମସ୍ତେ କାନ୍ଦୁଥିଲେ ଆଉ ଶାଶୁ ସ୍ତ୍ରୀ କାନ୍ଦି କାନ୍ଦି ଯାଇ ଥାନାରେ ଜଣାଇଥିଲେ ପୋଲିସକୁ। କିନ୍ତୁ ପୋଲିସ ଅଭିଯୁକ୍ତକୁ ନ ଖୋଜି 3 ମାସ ଧରି ସେହି ମୃତ ହେମନ୍ତକୁ ଖୋଜିଲା। ଆଉ ଏବେ ଫେରିଛନ୍ତି ସ୍ୱାମୀ ହେମନ୍ତ, କିନ୍ତୁ ନା ଖୁସି ଅଛନ୍ତି ଶାଶୁ, ନା ଖୁସି ଅଛନ୍ତି ସ୍ତ୍ରୀ, କାରଣ ସ୍ୱାମୀକୁ ଧରି ଦେଇଛି ପୋଲିସ। ଆଉ ହେମନ୍ତଙ୍କର ଏହି ନାଟକ ପାଇଁ ହୁଏତ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ।
ସାର୍, ସେଇଟା ସାର୍ ଆକ୍ଚୁଆଲି ମୋର ଭୁଲ, ଯେଉଁଟାକି ମୁଁ ନାଟକ କରିଛି କି ଆପଣ ସେଇଟା ଯାହା ବି କହିବେ, ଯେଉଁଟାକି ମୋର ଭୁଲ ହେଇଛି ସେଇଟା ଆପଣ ଯାହା ବି କହିବେ।
ହଁ ଆଜ୍ଞା, ପୋଲିସ ଜାଣିଲା ଯେ ହେମନ୍ତ ମରିନଥିବ, ବନାଇଥିବ ବଡ଼ ପ୍ଲାନ୍। ସେଥିପାଇଁ ହେମନ୍ତର ମୋବାଇଲକୁ ଟ୍ରେସ୍ କରୁଥିଲା। ଆଉ ଏବେ ଧରାପଡ଼ିଲେ ହେମନ୍ତ, ଜଣାପଡ଼ିଲା ପୁରା ପ୍ଲାନ୍।
ବାଇକ୍ର ରକ୍ତ ପଡ଼ିଥିଲା, ମୋର ହାତ ମୁଁ ନିଜେ କାଟିକି ମୁଁ ନିଜେ ହିଁ ରକ୍ତ ଛିଟା ଲଗେଇଥିଲି ବାଇକ୍ ଉପରେ।
ହଁ ଆଜ୍ଞା, କିସ୍ତିରେ ଟଙ୍କା ଆଣିଲେ, ସୁଝି ନ ପାରିବାରୁ ବନାଇଦେଲେ ବଡ଼ ପ୍ଲାନ୍। ଟଙ୍କା ସୁଝିବାକୁ ପଡ଼ିବନି, ଓଲଟି ମୃତ୍ୟୁ ଖବର ଶୁଣିଲା ପରେ କମ୍ପାନୀ ଦେବ ଇନ୍ସୁରାନ୍ସ ଟଙ୍କା। ହେଲେ ଏହି ଡବଲ ଫାଇଦା ପ୍ଲାନ୍ କାମ କଲାନି।
ଆପଣ କେତେ ଟଙ୍କା ଦରମା ପାଉଥିଲେ, କେତେ ଫାଇନାନ୍ସ ଦେବାର?
ମୁଁ 22,000 ମୁଁ ପାଉଥିଲି ସାଲେରୀ ପର୍ ମନ୍ଥ, କିନ୍ତୁ ସୁଝିବାରେ ମିନିମମ୍।
ହଁ ଆଜ୍ଞା, ନିଜ ବାଇକ୍କୁ ରାସ୍ତା କଡ଼କୁ ଠେଲିଦେଲେ, ନିଜ ହାତ ପାପୁଲିକୁ କାଟି ପକାଇ ବାଇକ୍ ଉପରେ ରକ୍ତ ପକାଇଦେଲେ। ଆଉ ସ୍ତ୍ରୀ ଏବଂ କମ୍ପାନୀ ମ୍ୟାନେଜରଙ୍କୁ ଫୋନ୍ କରି କହିଦେଲେ, ମୋତେ ଗୋଡ଼ାଉଛନ୍ତି କିଛି ଲୋକ, ଅପହରଣ କରି ମାରିଦେବେ। ଆଉ ସେଇଦିନଠାରୁ କୁଆଡ଼େ ଗାୟବ ହୋଇଗଲେ। ଶୁଣନ୍ତୁ ତାଙ୍କ କମ୍ପାନୀ ମ୍ୟାନେଜର କ'ଣ କହୁଛନ୍ତି।
ଆଜ୍ଞା, ଯଦି ଆମର ଷ୍ଟାଫ୍ ଜଣେ ବାଇଚାନ୍ସ କିଛି ତାର ଦୁର୍ଘଟଣା ହେଉଛି, ତାର ଡେଥ୍ ହେଇଯାଉଛି ଅଫିସିଆଲ ଟାଇମ୍ରେ, ତାଙ୍କୁ ଇନ୍ସୁରାନ୍ସ କମ୍ପାନୀ ଆମର ଯେଉଁ ରହୁଛି, ସେ ଇନ୍ସୁରାନ୍ସ ତାଙ୍କୁ ମିଳିଥାନ୍ତା, ଇନ୍ସୁରାନ୍ସ ମିଳିଥାନ୍ତା। ତାପରେ ତାର ଅଲଗା ବି ରହିଥାନ୍ତା, ଚାରିଆଡ଼େ ତାଙ୍କୁ ପଇସା ମିଳିଥାନ୍ତା।
ଇଏମ୍ଆଇ କିସ୍ତି ଟଙ୍କାର ବୋଝ ଆଉ ନିଜେ ଚାକିରି କରୁଥିବା ଫାଇନାନ୍ସ କମ୍ପାନୀର ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ ନିଜେ ନିଜକୁ ଅପହରଣ କରି ହତ୍ୟାର ନାଟକର ରୂପ ଦେଇଥିଲେ ଏହି ଫାଇନାନ୍ସ କର୍ମଚାରୀ। ତେବେ ଧରାପଡ଼ିଲା ପରେ ଏବେ କ'ଣ କହୁଛନ୍ତି ଶୁଣନ୍ତୁ।
ସେଦିନ ଆକ୍ଚୁଆଲି ମୋର ଗୋଟେ EMI ଥିଲା, ଗୋଟେ ଲୋନ୍ ନେଇଥିଲି ମୁଁ, ତାର EMI ସେଦିନ ଆକ୍ଚୁଆଲି ମୁଁ ସମାଧାନ ହେଇନଥିଲି, ଦେବା ପାଇଁ ସମାଧାନ ହେଇପାରିନଥିଲି। ତ ସେଇଥିପାଇଁକା ମୁଁ ଆମର ଯିଏ ମୁଁ ଯେଉଁ ମାଇକ୍ରୋ ଫାଇନାନ୍ସରେ କାମ କରୁଥିଲି, ଯିଏ ମୋର ଅଥରିଟି ଥିଲେ, ଯିଏ ମୋତେ ଗାଇଡ଼ କରୁଥିଲେ, ତାଙ୍କୁ ମୁଁ ଫୋନ୍ କରିକି ଜଣେଇଥିଲି କି ଏମିତି କି ସେମିତି ଏମିତି ପ୍ରୋବ୍ଲେମ୍, ମାନେ ଦୁଇ ତିନିଟା ପିଲା ଫଲୋ କରୁଛନ୍ତି ବୋଲି ମୁଁ ତାଙ୍କୁ ଜଣେଇଥିଲି। ଆଉ ତାପରେ ମୁଁ ମିସେସ୍କୁ ମଧ୍ୟ ବି ଜଣେଇଥିଲି କି ନାଇଁ, ଦୁଇ ତିନିଟା ପିଲା ଫଲୋ ଏମିତି କରୁଛନ୍ତି ବୋଲି, ଯାହାଫଳରେ କି ମୁଁ ମାନସିକ ହାରାସମେଣ୍ଟ ନେଇକି ମୁଁ କହିଲି କି ପଡ଼ିଯିବାଟା ହିଁ ସବୁଠୁ ବେଟର୍ ହେବ, ତେଣୁକରି ଏସବୁ ଜିନିଷକୁ ଭଲ ଲାଗୁନି ବୋଲି ମୁଁ କହିଲି ସେ କଥା। ସେଥିପାଇଁ ମୁଁ ଏଇ ଡିସିସନ୍ ନେଇଥିଲି।
ଅଗଷ୍ଟ ମାସ 8 ତାରିଖ ସମୟ 8ଟା, ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନାକୁ ଖବର ଆସିଲା କି ଶୁକ୍ରୁଳି ଓ ସିଡ଼ିଙ୍ଗା ରାସ୍ତା କାଶିଆ ଜଙ୍ଗଲ ନିକଟ ପୋଖରୀ ପାଖରେ ଏକ ରକ୍ତ ଭିଜା ପଲସର ବାଇକ୍ ସହ ଏକ ବ୍ୟାଗ୍ ପଡ଼ି ରହିଛି। ରରୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଜାଣିବାକୁ ପାଇଥିଲା ଯେ ଏ ହେଉଛି ଯଶୀପୁର ବ୍ରାଞ୍ଚ ସମସ୍ତା ଫାଇନାନ୍ସ କମ୍ପାନୀର ଜଣେ କର୍ମଚାରୀ, ଯାହାଙ୍କ ନାମ ହେମନ୍ତ ପାତ୍ର, ତାଙ୍କ ବାଇକ୍ ଆଉ ତାଙ୍କ ଘର ହେଉଛି କେଉଁଝର ଜିଲ୍ଲା ହରିଚନ୍ଦନପୁର ଥାନା ଜାମୁଦା ଗାଁରେ। ତେବେ 9 ତାରିଖ ସକାଳେ ହେମନ୍ତଙ୍କ ଶାଶୁ ଓ ସ୍ତ୍ରୀ ରରୁଆ ଥାନାକୁ ଆସି ହେମନ୍ତଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ସନ୍ଦେହ କରି ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତକୁ 3 ମାସ ବିତି ଯାଇଥିଲା। ତେବେ ସେପଟେ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ କରୁଥିଲେ ଶାଶୁ ଆଉ ସ୍ତ୍ରୀ, ଯାହାକୁ ନେଇ ପୋଲିସ ମଧ୍ୟ ଅଡୁଆରେ ପଡୁଥିଲା।
ଆଗକୁ କ'ଣ କରିଥାନ୍ତେ ଜଣା ନାହିଁ, କିନ୍ତୁ ଯଦି ତାଙ୍କ କହିବା ଅନୁସାରେ ସିଏ ଯଦି ସାର୍ଟିଫିକେଟ୍ ତାଙ୍କ ପାଖରେ ଥାନ୍ତା, ତାହେଲେ ସିଏ ଆଉ ଫେରି ନଥାନ୍ତେ। ସାର୍ଟିଫିକେଟ୍ ଯେହେତୁ ନଥିଲା, ସେ ଫେରିଲେ।
ହେଲେ ଚଳିତ ନଭେମ୍ବର ମାସ 18 ତାରିଖ ଦିନ ହେମନ୍ତ ତାଙ୍କ ମାମୁଁ ଶ୍ୱଶୁରଙ୍କ ସହ ମୋବାଇଲ ମାଧ୍ୟମରେ କଥା ହେଉଥିବା ଜାଣିବାକୁ ପାଇ ମୋବାଇଲ ନମ୍ବରକୁ ଟ୍ରେସ୍ କରି ହେମନ୍ତଙ୍କର ଗତିବିଧି ଉପରେ ନଜର ରଖିଥିଲା ପୋଲିସ। ହେମନ୍ତ କେଉଁଝର ଆସି ପୁଣି ନିଜ ଶାଶୁଙ୍କ ସହ ଦେଖା କରିବାକୁ ଭୁବନେଶ୍ୱର ଶୈଳଶ୍ରୀ ବିହାରକୁ ଯାଇଥିବା ବେଳେ ରରୁଆ ପୋଲିସ ତାଙ୍କୁ ଠାବ କରି ଗତକାଲି ଥାନାକୁ ଆଣି ପଚରାଉଚରା କରିଛି। ଆଉ ସେ ଏଭଳି କିଛି ସବୁ ସତ କହିଦେଇଛନ୍ତି।
ମୁଁ ଯେତିକି ଟଙ୍କା ମୋର ଇନକମ୍ ଥିଲା, ତା'ର ମ୍ୟାକ୍ସିମମ୍ ଖର୍ଚ୍ଚ ଅଧିକ ଥିଲା, ତ ସେଥିପାଇଁକା ମୁଁ ଏଇ କାରଣ ରଚିଥିଲି।
ସେ ନିଜର ଆୟ ଅନୁସାରେ ଲୋନ୍ର ଇଏମ୍ଆଇ ଦେବା ପାଇଁ ସକ୍ଷମ ହେଉନଥିଲେ। ଲୋକ ଲଜ୍ଜା ଭୟରେ ରଚିଥିଲେ ଏଭଳି ସାଂଘାତିକ ପ୍ଲାନ୍। ଅପହରଣ ଓ ହତ୍ୟାର ନାଟକ କରିଥିଲେ। ସେ ରାସ୍ତାରେ ଯିବାବେଳେ ଫାଇନାନ୍ସ କମ୍ପାନୀର ମ୍ୟାନେଜରଙ୍କୁ ଫୋନ୍ କରି କହିଥିଲେ କିଛି ଲୋକ ତାଙ୍କୁ ପଛରେ ଗୋଡ଼ାଉଛନ୍ତି, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଅଛି।
ସେ ମୋତେ ଆଉ ଥରେ କଲ୍ କରିଲା ପରେ ସେ କହୁଛନ୍ତି, ସାର୍, ମୋତେ ପିଛା କରୁଛନ୍ତି ମୋତେ କହିଲେ।
ତ କହିଲା ପରେ ମୁଁ କହିଲି ତାଙ୍କୁ ହୋଲ୍ଡ କର କିମ୍ବା କ'ଣ ହେଉଛି ମୋତେ ଇନଫର୍ମ କର।
ଆଉ ଠିକ୍ ସେହି କଥା ନିଜ ସ୍ତ୍ରୀକୁ କହିଥିଲେ। ଆଉ ଜଙ୍ଗଲ ପାଖରେ ଥିବା ଏକ ପୋଖରୀ ପାର୍ଶ୍ୱରେ ନିଜ ବାଇକ୍କୁ ରାସ୍ତା କଡ଼କୁ ଠେଲି ଦେଇ ନିଜ ହାତ ପାପୁଲି କାଟି ବାଇକ୍ ଉପରେ ପକାଇଦେଲେ ରକ୍ତ। ପୋଲିସ ଓ ଫାଇନାନ୍ସ କମ୍ପାନୀକୁ ଅପହରଣ କରି ହତ୍ୟା ହୋଇଥିବାର ଭ୍ରମ ସୃଷ୍ଟି କରି ସେ ଭୁବନେଶ୍ୱର ଯାଇ ରେଳ ଷ୍ଟେସନରୁ ସିଧାସଳଖ ସିକନ୍ଦରାବାଦ ଚାଲିଗଲେ। ଆଉ ଏକ ହୋଟେଲରେ ଯାଇ କାମ କରିଲେ। ଆଉ ଆଗକୁ ସେ ଏକ ସଫ୍ଟୱେୟାର କମ୍ପାନୀରେ କାମ କରିବାକୁ ଥିବାରୁ ତାଙ୍କୁ ସାର୍ଟିଫିକେଟ୍ର ଜରୁରୀ ପଡ଼ିଲା। ଆଉ ସେଥିପାଇଁ ସେ ଓଡ଼ିଶା ଆସି ସମସ୍ତ କାଗଜପତ୍ର ପ୍ରସ୍ତୁତ କରି ସେ ଭୁବନେଶ୍ୱରରୁ ପୁଣି ସିକନ୍ଦରାବାଦ ଚାଲିଯାଇ ମୋଟା ଅଙ୍କର ଟଙ୍କା କମାଇବାକୁ ଚିନ୍ତା କରିଥିଲେ, କିନ୍ତୁ ସବୁ କିଛି ଫେଲ୍ ହୋଇଗଲା।
ଯେ ଲୋକ ଅପଦସ୍ଥ ହେବା କି ଇଏ ହେବା, ସେଇଟା ଟିକେ ମୋତେ ଭଲ ଲାଗିଲାନି। ସେଇଥିପାଇଁକା ମୁଁ ଏଇସବୁ କାମ କରିଥିଲି ସାର୍।
ତେବେ ଏକ ଫାଇନାନ୍ସ କର୍ମଚାରୀ ନିଜର ଅପହରଣ ସହ ହତ୍ୟା ହୋଇଥିବାର ନାଟକ ରଚି ପୋଲିସକୁ ନାକେଦମ କରିଥିବା ବେଳେ ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା।
ତ କାର୍ଯ୍ୟାନୁଷ୍ଠାନ କିଛି କ୍ରାଇମ୍ ରିଲେଟେଡ୍ ଆସିନି। ଯଦି ସେ କୌଣସି ପ୍ରକାର ଫ୍ରଡ଼୍ କରିଥିବେ କି କିଛି ପଇସା ହେରଫେର କରିଥିବେ ଫାଇନାନ୍ସ କମ୍ପାନୀର, ସେଇଟା ଆମେ ଫର୍ଦର ଏନକ୍ୱାରି ଜଣାପଡ଼ିଲେ, ସେ ଯଦି କିଛି ରିପୋର୍ଟ ଦିଅନ୍ତି, ତା ଉପରେ ଆମେ ତଦନ୍ତ କରିବୁ।
କରଞ୍ଜିଆରୁ ଦିବ୍ୟ ରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।